କଟକ ସଦର ଥାନା ତେଲେଙ୍ଗାପେଣ୍ଠ ନିକଟସ୍ଥ ନୂଆଗଡ଼ କୁମ୍ଭରାଜପୁର ଗ୍ରାମର କରଘର ପକ୍ଷରୁ ଆୟୋଜିତ ତ୍ରୟୋଦଶୀ ଦୋଳ ମେଳନ ବୁଧବାର ରାତିରେ ଅନୁଷ୍ଠିତ ହୋଇଥିଲା। ନୂଆଗଡ଼, କୋଠସାହି, ଭାଣପୁର, ସୁଭଦ୍ରାପୁର, ନଛିପୁର, ସଇନ୍ଧା ଆଦି ଗ୍ରାମର 20ଟି ଦୋଳ ବିମାନ ଏହି ମେଳନରେ ଯୋଗ ଦେଇଥିଲେ। 48 ସଂକୀର୍ତ୍ତନ ମଣ୍ଡଳୀର ମହନ୍ତ ବନମାଳୀ ଦାସଙ୍କ ନେତୃତ୍ୱରେ ଆୟୋଜିତ ସଂକୀର୍ତ୍ତନରେ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ ଓଡ଼ିଶୀ ସଂକୀର୍ତ୍ତନ ପରିବେଷଣ କରିଥିଲେ। ସୁକାନ୍ତ କିଶୋର କର, ସୌମ୍ୟରଞ୍ଜନ କର, ନଟବର କର, ଚିତ୍ତରଞ୍ଜନ କର, ନିହାର ରଞ୍ଜନ ପଣ୍ଡା, ମିହିର କର, ଚୌଧୁରୀ ଦେବଦତ୍ତ ଦାସ, ଶରତଚନ୍ଦ୍ର ଭଟ୍ଟ, ଲକ୍ଷ୍ମଣ ରାଉତରାୟ ପ୍ରମୁଖ ଉପସ୍ଥିତ ରହି ମେଳଣ କାର୍ଯ୍ୟ ପରିଚାଳନା କରିଥିଲେ। ମେଳଣ ଶେଷରେ ସମସ୍ତ ଦୋଳ ବିମାନକୁ କରଘର ପକ୍ଷରୁ ଭୋଗହାଣ୍ଡି ପ୍ରଦାନ କରାଯାଇଥିଲା। କଟକରୁ ସ୍ମୃତିରେଖାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।